ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ। ରାଉରକେଲା ଏନ୍ଆଇଟିରେ ବୈଷୟିକ ମହୋତ୍ସବ ଇନୋଭେସନ ଆରମ୍ଭ, ଯୋଗଦେଲେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ସାମ୍ବାଦିକାଙ୍କୁ ମାଡ଼ ମାରି ଅଡୁଆରେ ପ୍ରଯୋଜକ ଟୁଟୁ ନାୟକ, ଥାନାରେ ମାମଲା, ଭାଇରାଲ ହେଉଛି ଦୃଶ୍ୟ। ଧଉଳିରେ ପର୍ଯ୍ୟଟକ ହନ୍ତସନ୍ତ, କୋଟିଏ ଟଙ୍କାର ଟଏଲେଟ୍ କମ୍ପ୍ଲେକ୍ସରେ ବିଜୁଳି, ପାଣି ଓ ସ୍ୱଚ୍ଛତାରେ ସମସ୍ୟା। ଡିସେମ୍ବର 15 ସୁଦ୍ଧା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବାକୁ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ଆଳୁ ପିଆଜ ଚାଷ ପାଇଁ ଚାଷୀ ଅମଙ୍ଗ, କେବଳ 2.07% ଜମିରେ ଆଳୁ ଓ 1.88% ଜମିରେ ପିଆଜ ଚାଷ। ଓଡ଼ିଶାରେ ନାହିଁ ଉନ୍ନତ ଚିକିତ୍ସା ବ୍ୟବସ୍ଥା, ଶିଶୁ ହୃଦରୋଗୀଙ୍କୁ ବାହାର ରାଜ୍ୟ ଭରସା। ସରକାରୀ ଖର୍ଚ୍ଚରେ ରୋଗୀ ଯାଉଛନ୍ତି ମୁମ୍ବାଇ, ଅହମ୍ମଦାବାଦ ଓ କୋଲକାତା। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଭାବେ ଋଷି ସୁନକଙ୍କ ଏକ ବର୍ଷ ପୂର୍ତ୍ତି, ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେପାଳରେ ପ୍ରଚଣ୍ଡ ଭୂମିକମ୍ପ ଯୋଗୁଁ 128 ମୃତ, ଅନେକ ଆହତ। ଉତ୍ତର ଭାରତରେ କମ୍ପନ ଅନୁଭବ। ମୁକ୍ତିଲାଭ କଲା ଦୁଇଟି ଓଡ଼ିଆ ଫିଲ୍ମ ମାଇ ସୁଇଟ୍ ହାଉସୱାଇଫ୍ ଓ ପ୍ରଥା। ବିଶ୍ୱକପ୍ ମୁକାବିଲା, ପାଞ୍ଚ ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଦକ୍ଷିଣ ଆଫ୍ରିକା। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।